ଆସନ୍ତା ଜୁଲାଇ 24ରେ ସରୁଛି ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ। ପରବର୍ତ୍ତୀ ରାଷ୍ଟ୍ରପତି ଚୟନ ପାଇଁ ନିର୍ବାଚନ ଏହା ପୂର୍ବରୁ ଶେଷ ହେବ, ଯେଉଁଥିପାଇଁ ଚାଲିଛି ପ୍ରସ୍ତୁତି। ଜୁଲାଇ ମାସ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗଣତି ଆଉ ଜୁଲାଇ 21ରେ ଭୋଟ ଗଣତି ପରେ ଦେଶକୁ ମିଳିବ ନୂଆ ରାଷ୍ଟ୍ରପତି। ଆଉ ଏହାରି ମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ସରିବା ପରେ ସେ କେଉଁଠାରେ ରହିବେ, ତାହା ଜାଣିବାକୁ ରହିଛି ସମସ୍ତଙ୍କର ଇଚ୍ଛା। ମିଳିଥିବା ସୂଚନା ଅନୁସାରେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ 2020ରେ ମୃତ୍ୟୁ ପୂର୍ବରୁ 3 ବର୍ଷରୁ ଅଧିକ ସମୟ ଧରି ଯେଉଁ ବଙ୍ଗଳାରେ ରହୁଥିଲେ, ତାହା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟାଳୟ ଶେଷ ହେବା ପରେ ନୂଆ ବାସଭବନ ହୋଇପାରେ। କୁହାଯାଉଛି ଯେ 12 ଜନପଥରେ ଥିବା ବଙ୍ଗଳାକୁ କୋବିନ୍ଦଙ୍କ ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ତାଙ୍କ ଝିଅ ନିକଟରେ ଯାଇ ଘର ଯାଞ୍ଚ କରିଥିଲେ। କୋବିନ୍ଦଙ୍କ କାର୍ଯ୍ୟାଳୟ ଜୁଲାଇ 24ରେ ଶେଷ ହେବାକୁ ଯାଉଛି। ତେବେ ପ୍ରାରମ୍ଭରେ ଏହି ବଙ୍ଗଳାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବଣ୍ଟନ କରାଯାଇଥିଲା, ଯାହାକି ଲୁଟିୟନ୍ସ ଦିଲ୍ଲୀର ସବୁଠାରୁ ବଡ଼ ବଙ୍ଗଳା ବୋଲି ମଧ୍ୟରେ ଗୋଟିଏ ଭାବରେ ଜଣାଯାଏ। ପରେ ବୈଷ୍ଣବଙ୍କୁ ପୃଥ୍ୱୀରାଜ ରୋଡ ସ୍ଥିତ ବାସଭବନ ଆବଣ୍ଟନ କରାଯାଇଥିଲା। ଜଣାପଡ଼ିଛି କି 12 ଜନପଥ ବଙ୍ଗଳା ଏପର୍ଯ୍ୟନ୍ତ କାହାକୁ ଦିଆଯାଇନାହିଁ। ଏହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନୂତନ ବାସଭବନ ଭାବରେ ପ୍ରସ୍ତୁତ କରାଯାଉଛି, ଯେଉଁଠାରେ କି ସେ ତାଙ୍କର ନିଜ କାର୍ଯ୍ୟାଳୟ ଶେଷ କରିବା ପରେ ରହିବାକୁ ଆସିବେ।